ବର୍ଷିଲା ବିଜେପି। ପ୍ରିୟଙ୍କାଙ୍କୁ ପ୍ରଶ୍ନବାଣରେ ଘେରିଲେ ରାଜ୍ୟବର୍ଦ୍ଧନ ସିଂ ରାଠୋର। କହିଲେ, ପ୍ରତିଶ୍ରୁତି କେବେ ପୂରା କରିବେ ରାହୁଲ? ରାଜସ୍ଥାନରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ମୁଖପାତ୍ର ତଥା ଜୟପୁର ଗ୍ରାମୀଣ ଆସନରୁ ଲୋକସଭା ସାଂସଦ ରାଜ୍ୟବର୍ଦ୍ଧନ ସିଂ ରାଠୋର ରାଜସ୍ଥାନ ଗସ୍ତରେ ଆସିଥିବା କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। ବିଜେପି ମୁଖ୍ୟାଳୟରେ ଗଣମାଧ୍ୟମଙ୍କ ସହ ସାକ୍ଷାତକାର ବେଳେ ସେ କହିଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତିଶ୍ରୁତି ଏବଂ ସ୍ଲୋଗାନଗୁଡ଼ିକ କେବଳ ଫମ୍ପା। ବିଜେପି ସାଂସଦ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ସ୍ଲୋଗାନ ଦେଉଛନ୍ତି, ମୁଁ ଜଣେ ଝିଅ, କିନ୍ତୁ ମୁଁ ଲଢ଼ି ବି ପାରେ। ଏହା ଖାଲି ଶବ୍ଦ ଅଟେ। ଯେତେବେଳେ ରାଜସ୍ଥାନରେ 25,000 ମହିଳାଙ୍କୁ ବଳାତ୍କାର କରାଯାଇଥିଲା, ସେତେବେଳେ ପ୍ରିୟଙ୍କାଙ୍କ ନଜର କାହିଁକି ଏହି ସମସ୍ତ ଘଟଣା ଉପରେ ପଡ଼ିନଥିଲା? ସର୍ବାଧିକ ଏଭଳି ଘଟଣା ରାଜସ୍ଥାନରେ ହିଁ ଘଟୁଛି। ସେ ରାହୁଲ ଗାନ୍ଧୀଙ୍କୁ ପ୍ରଶ୍ନ କରି କହିଛନ୍ତି, ରାଜସ୍ଥାନର ସୀମା ଛାଡ଼ିବା ମାତ୍ରେ ରାହୁଲଙ୍କର ଆଚରଣ ବଦଳିଯାଏ। ରାହୁଲ ଗାନ୍ଧୀ 10 ଦିନ ମଧ୍ୟରେ କୃଷକ ଋଣ ଛାଡ଼ ବିଷୟରେ କହିଥିଲେ, କିନ୍ତୁ 1700 ଦିନ ବିତିଗଲାଣି। 350 ଚାଷୀ ଆତ୍ମହତ୍ୟା କରିସାରିଲେଣି। କଂଗ୍ରେସ ସରକାର ମଧ୍ୟ କୃଷକଙ୍କ ଗଣନା ଏବଂ ସଂଜ୍ଞା ବଦଳାଇ ଦେଇଛନ୍ତି। ରାଠୋର ପ୍ରଶ୍ନ କରିଛନ୍ତି ଯେ ଜିହାଦୀ ଲୋକମାନେ ଅଧା ଡଜନ ଲୋକଙ୍କୁ ହତ୍ୟା କରିଥିଲେ, କିନ୍ତୁ ସରକାର ମୁହଁ ଖୋଲିଲେ ନାହିଁ। ଊନବିଂଶରୁ ଅଧିକ ଚାଷୀଙ୍କ ଜମି ନିଲାମ କରାଯାଇଥିଲା। ପ୍ରିୟଙ୍କା ଉତ୍ତର ଦେବା ଉଚିତ ଯେ ତାଙ୍କ ଭାଇଙ୍କ ପ୍ରତିଶ୍ରୁତି କୁଆଡ଼େ ଗଲା? ସେ 10 ଦିନରେ ଋଣ ଛାଡ଼ ବିଷୟରେ କହିଥିଲେ। ତେଣୁ ଏ ନେଇ କଂଗ୍ରେସ କୃଷକମାନଙ୍କୁ କେବେ କ୍ଷମା ମାଗିବ? ରାଜ୍ୟବର୍ଦ୍ଧନ ସିଂ ରାଠୋର କହିଛନ୍ତି, କୃଷକ ଓ ମହିଳାଙ୍କ ବ୍ୟତୀତ 70 ଲକ୍ଷ ଯୁବକଙ୍କ ଭବିଷ୍ୟତ ନଷ୍ଟ ହୋଇଯାଇଛି। ପେପର ଲିକ୍ ହେତୁ ଯୁବକଙ୍କ ବୟସ ଗଡ଼ିଗଲା। ସେମାନେ କିପରି ସେହି ବୟସ ଫେରି ପାଇବେ? ବିଶେଷ କରି ଯଦି ଆରପିଏସ୍ସିରେ ରାଜନୈତିକ ନିଯୁକ୍ତ ବ୍ୟକ୍ତିମାନେ ଦୁର୍ନୀତିରେ ଜଡ଼ିତ ଅଛନ୍ତି, ତେବେ ଏହି ଶୃଙ୍ଖଳା କେତେ ଦୂର ଯିବ? ସରକାର ବେରୋଜଗାରୀଙ୍କୁ ଭତ୍ତା ଦେବା ବିଷୟରେ କହିଥିଲେ, କିନ୍ତୁ କେତେ ଜଣ ଭତ୍ତା ପାଇଛନ୍ତି? ପ୍ରିୟଙ୍କା ରାଜସ୍ଥାନକୁ ଏହି ଲୁଟ୍ରୁ କିପରି ରକ୍ଷା କରିବେ? ପ୍ରିୟଙ୍କା ଗାନ୍ଧୀ ବାରମ୍ବାର ସାୱାଇ ମାଧୋପୁର ପରିଦର୍ଶନ କରୁଛନ୍ତି। ସେ ସେଠାରେ କ'ଣ ଲୁଚାଇ ରଖିଛନ୍ତି କି? Bureau report, rising Odisha.